କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ପ୍ରଥମ ପର୍ଯ୍ୟାୟ ମତଦାନ। ତିନିଟି ଜିଲ୍ଲା ପରିଷଦ ସମେତ 25 ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଭୋଟ ଦେବେ ଭୋଟର। ଏହି ବ୍ଲକରେ 56ଟି ସମ୍ବେଦନଶୀଳ ବୁଥ ରହିଛି। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, କିଭଳି ଭାବରେ ବର୍ତ୍ତମାନ ତମାମ ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାହିଁକିନା ପ୍ରଥମ ପର୍ଯ୍ୟାୟ ମତଦାନ ରହୁଛି, ତିନିଟି ଜିଲ୍ଲା ପରିଷଦ ସମେତ 25 ସରପଞ୍ଚ ଏବଂ ସମିତି ସଭ୍ୟକୁ ଭୋଟ ଦେବେ ଭୋଟର, ଆଉ ଗୋଟେ ଦିନର ବ୍ୟବଧାନ ମାତ୍ର।
ନିଶ୍ଚିତ ଭାବେ ଦୀପ୍ତି, ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ ଭୋଟିଂ। ଜିଲ୍ଲା ପରିଷଦ ତିନୋଟି ଏବଂ 25ଟି ପଞ୍ଚାୟତକୁ ନେଇ ଭୋଟିଂ ଆରମ୍ଭ ହେବ ଘସିପୁରା ବ୍ଲକରେ। ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାର ତିନୋଟି ବ୍ଲକରେ ଭୋଟିଂ ଆରମ୍ଭ ହେଉଛି। ପ୍ରଥମରୁ ଘସିପୁରା, ଘଟଗାଁ ଏବଂ ବାଁସପାଳ ଭଳିଆ ତିନୋଟି ବ୍ଲକରେ ଭୋଟିଂ ଆରମ୍ଭ ହେଉଛି। ଘସିପୁରା ବ୍ଲକ ଯଦି ଆମେ ଦେଖିବା, ତେବେ ଏଠି 56ଟି ସମ୍ବେଦନଶୀଳ ବୁଥ୍ ଅଛି, ଯେଉଁଠିକି ଗତକାଲି ଆମେ କଥା ହେଉଥିଲୁ ଉପଜିଲ୍ଲାପାଳଙ୍କ ସହିତ। ସେଥିପ୍ରତି ପ୍ରଶାସନିକ ଅଧିକାରୀମାନେ ସତର୍କ ଅଛନ୍ତି ଏବଂ ଆଜିଠାରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଲେଣି। ଆଜି ଯଦି ଆମେ ଘସିପୁରା ବ୍ଲକର ସ୍ଥିତି ଦେଖିବା, ତେବେ ଆମେ ବର୍ତ୍ତମାନ ଅଛୁ ଘସିପୁରା ବ୍ଲକରେ। ଏଇଟା ଯେଉଁ ବାହାର ଯେଉଁ ପୋଲିଂ ପାର୍ଟିର ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ଆଜିଠାରୁ ଏଠିକି ଆସିବା ଆରମ୍ଭ କରିଦେଇଛନ୍ତି ଏବଂ ଆସନ୍ତାକାଲି ସେମାନେ ଯାହାର ଯେଉଁ ବୁଥକୁ ପଡ଼ିଛି ସେଠାକୁ ଯିବେ। ଯଦି ଆମେ ଘସିପୁରା ବ୍ଲକର ସ୍ଥିତି ଦେଖିବା, ତେବେ ଘସିପୁରା ବ୍ଲକରେ 353ଟି ବୁଥ୍ ହେଇଛି ଏବଂ ଗୋଟେ ବଡ଼ ଜିନିଷ ହେଉଛି ଏଠି ଦୁଇଟି ପିଙ୍କ ବୁଥ୍ ମଧ୍ୟ ହୋଇଛି, ଯେଉଁଠିକି ମହିଳା ଯେଉଁ ପୋଲିଂ ଅଫିସର ମାନେ ରହିବେ। ଏବଂ ଯଦି ସମ୍ପୂର୍ଣ୍ଣ ତଥ୍ୟକୁ ଯିବା, ତେବେ 25ଟି ପଞ୍ଚାୟତରେ 353ଟି ବୁଥ୍ ଥିଲାବେଳେ ତା ଦେହରେ 56ଟି ଅଛି ସମ୍ବେଦନଶୀଳ ବୁଥ୍, ଯାହାକୁ ନେଇକି ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ନିଜର କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି, କିଭଳି ଭାବେ ସୁରୁଖୁରୁରେ ଏଠାରେ ଭୋଟ ଦାନ ସରିଯିବ ଏବଂ ସମସ୍ତ ଲୋକମାନେ ସୁଖ ଶାନ୍ତିରେ ଭୋଟ ଦେଇପାରିବେ, ସେଥିପ୍ରତି ପ୍ରସ୍ତୁତି ଆରମ୍ଭ ହୋଇଛି। ଘସିପୁରା ବ୍ଲକରେ ଟେଣ୍ଟ ମରାଯାଇଛି। ଏଇଠାରୁ ପୋଲିଂ ପାର୍ଟିର ଯେଉଁ ଅଫିସରମାନେ ଆସିବେ, ଏଠାରେ ଜଏନ୍ କରିବା ପରେ ସେମାନେ ପ୍ରତ୍ୟେକ ବୁଥକୁ ସେମାନଙ୍କୁ ଏଇଠାରୁ ପଠାଯିବ। ତେବେ ଯେଉଁ
ବିଲକୁଲ ସ୍ୱପ୍ନେଶ୍ୱର, ନିହାତି ଭାବରେ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସନ୍ଧ୍ୟାରେ ପ୍ରଚାର ସରିବ, ସେଥିପାଇଁ ଆଜି ଶେଷ ଦିନରେ ସରଗରମ ରହିଛି ପ୍ରଚାର। ଏବଂ ଆଜି ମଇଦାନକୁ କେଉଁ କେଉଁ ହେଭି ୱେଟ୍ ମାନେ ଓହ୍ଲାଇଛନ୍ତି, ତମାମ ଚିତ୍ର କେତେ ସରଗରମ ରହୁଛି ରାଜନୈତିକ ମାହୋଲ କଥା ଯଦି କହିବା, କାହିଁକିନା ଆଜି ଶେଷ ଦିନ ରହୁଛି।
ନିଶ୍ଚିତ ଭାବେ ଆଜି ପ୍ରଚାର ମଧ୍ୟ ଶେଷ ଦିନ ରହୁଛି। ଆଜି ସନ୍ଧ୍ୟା 5ଟା ଯାଏଁ ପ୍ରଚାର ରହିଛି। ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥାଇ ମଧ୍ୟ ବଦ୍ରିନାରାୟଣ ପାତ୍ର, ଯିଏକି ଘସିପୁରାର ବିଧାୟକ, ସେ ନିଜେ ଓହ୍ଲାଉଛନ୍ତି ପ୍ରଚାରକୁ ଏବଂ ତାଙ୍କ ସହିତ ଷ୍ଟାର ପ୍ରଚାରକ ମଧ୍ୟ କିଛି ରହୁଛନ୍ତି। ବଦ୍ରିନାରାୟଣଙ୍କ ପୁତ୍ର ଦେବାଶିଷ ପାତ୍ର ରହୁଛନ୍ତି। ଯଦି ଅନ୍ୟ ପକ୍ଷରେ ଦେଖିବା, ବିଜେପିର ମଧ୍ୟ କିଛି ହେଭିୱେଟ୍ ନେତା ଆସୁଛନ୍ତି। ଗୋଲକ ମହାପାତ୍ରଙ୍କ ଭଳିଆ ନେତା ମଧ୍ୟ ଆନନ୍ଦପୁର ଗସ୍ତରେ ଥିଲେ। ତେବେ ଆଜି ଯେହେତୁ ଶେଷ ଦିନ ରହୁଛି, ତେବେ କିଛି ଜାଗାରେ ବାଇକ୍ ରାଲି ବି ରହିଛି। କିଛି ଲୋକ ମଧ୍ୟ ରାଲି କରୁଛନ୍ତି ନିଜ ନିଜ ସମର୍ଥକମାନଙ୍କୁ ନେଇକି। ତେଣୁ ଆଜି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏକ ପ୍ରକାର। ଯଦି ଆମେ ଦେଖିବା, ତେବେ ଦଳର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହୋଇଛନ୍ତି, ସେମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି।
ନିହାତି ଭାବରେ ଆଜି ଶେଷ ଦିନର ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ ଆମେ କହିପାରିବା ଏବଂ ଶେଷ ଦିନରେ ଦମ ଦେଖାଉଛନ୍ତି ସମସ୍ତ ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆମ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।